ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ସ୍ୱପ୍ନ ଦେଖିବା ଅତ୍ୟନ୍ତ ସାଧାରଣ କଥା। ତେଣୁ ଶୋଇବା ସମୟରେ ଜଣେ ବ୍ୟକ୍ତି କୌଣସି ପ୍ରକାରେ ବି ସ୍ୱପ୍ନ ଦେଖିବାକୁ ପାଇଥାଏ, ଯାହାର ଅର୍ଥ ବୁଝିବା ଭାରି କଷ୍ଟକର। ହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନ ଆମ ଜୀବନ ଏବଂ ଭବିଷ୍ୟତରେ ଘଟୁଥିବା ଘଟଣାଗୁଡ଼ିକୁ ସୂଚିତ କରେ। ଅନେକ ଥର ଲୋକମାନେ ସ୍ୱପ୍ନରେ ବିଭିନ୍ନ ଦେବାଦେବୀଙ୍କୁ ଦେଖିବାକୁ ପାଇଥାନ୍ତି। ବିଶେଷ କରି ସ୍ୱପ୍ନରେ ଦେବତା ଏବଂ ଦେବୀଙ୍କୁ ଦେଖିବା ଜୀବନରେ ଅପାର ସଫଳତା ସୂଚାଇଥାଏ। ଆଉ ସ୍ୱପ୍ନରେ ସମସ୍ତଙ୍କର ରୂପ ଭିନ୍ନ ଭିନ୍ନ ଅର୍ଥ ରଖିଥାଏ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇପାରେ। ସ୍ୱପ୍ନରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କୁ ଦେଖିବାର ଅର୍ଥ: ଯଦି ପ୍ରଭୁ ରାମ ଏବଂ ହନୁମାନଜୀ କୌଣସି ଭକ୍ତଙ୍କ ସ୍ୱପ୍ନରେ ଏକାଠି ଦେଖାଯାଆନ୍ତି, ତେବେ ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ଏବଂ ସେ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ଅଟେ। ଶ୍ରୀରାମ ଏବଂ ହନୁମାନଜୀଙ୍କୁ ଏକାଠି ଦେଖିବାର ଅର୍ଥ ହେଉଛି ସମସ୍ତ ଅସୁବିଧା ଆପଣଙ୍କ ଜୀବନରୁ ଦୂରେଇ ଯିବ। ସ୍ୱପ୍ନରେ କେବଳ ପ୍ରଭୁ ହନୁମାନଙ୍କୁ ଦେଖିବାର ଅର୍ଥ: ଯଦି ଆପଣ ସ୍ୱପ୍ନରେ ପବନପୁତ୍ର ହନୁମାନଙ୍କୁ ଦେଖୁଛନ୍ତି କିମ୍ବା ତାଙ୍କ ମନ୍ଦିର ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ବହୁତ ଶୁଭ ଅଟେ। ଏ ସ୍ୱପ୍ନର ଅର୍ଥ ହେଉଛି ଶୀଘ୍ର ଆପଣ ଭଗବାନ ହନୁମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ଏହା ସହିତ ଆପଣ ଆପଣଙ୍କ ସମସ୍ତ ଶତ୍ରୁ ଉପରେ ବିଜୟୀ ହେବେ। ଯଦି ସ୍ୱପ୍ନରେ ହନୁମାନ ଦେଖା ଦେଉଛନ୍ତି, ତେବେ ମଙ୍ଗଳବାର ଦିନ ଏକ ହନୁମାନ ମନ୍ଦିର ଯାଇ ପ୍ରଭୁଙ୍କର ଦର୍ଶନ କରନ୍ତୁ। Bureau report, Focus Plus.